ସହିତ ଆସିଛି ଖାଇବା ପାଇଁ ମୋ ସାଙ୍ଗ ମାଉସୀର ସାଙ୍ଗ ଘରକୁ। ଆସନ୍ତୁ ଦେଖିବା କ'ଣ ପାଇଁ ମୁଁ ଖାଇତେ ଆସିଛି।
ସମସ୍ତଙ୍କୁ କହିଦେ ଦେଖିବା ତା ବାଗ ହଉଛି।
କିଛି ଜାଣିନି।
ବସ ବସ ବସ।
ଏଙ୍କର ବି ବାହାଘର ହବ, ଏଙ୍କର ବି ଲଗ୍ନ ଧରା ସରିଯାଇଛି। ସେ ଟିକେ ଲାଜ କରୁଛନ୍ତି।
କାହିଁକି ମୋ ଅପଲୋଡ଼ କରନି, ଡିଲିଟ୍ କରିଦେବ।
ଏବେ ମୋ ମାଉସୀ କହିଦଉଛନ୍ତି ତା ବାହାଘର ବୋଲି। ଆରେ କହିଦେ।
ତମର ବାହାଘର ତମର ବାହାଘର।
ମୁଁ ଖାଇ।
ଭଲ ଲାଗୁଛି ସେ କଲା ପାଇଁ ଭଲ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ମୁଁ ଖାଇପାରିବି।
ଭଲ ଲାଗୁଛି, ଖାଅ। ଭଲ ଲାଗୁଛି ନା?
ଟେଷ୍ଟି।
ଟେଷ୍ଟି ହେଇଛି। ପଚାରିଲ କିଏ ରାନ୍ଧିଛନ୍ତି ସବୁ?
କିଏ ରାନ୍ଧିଛ? ମୁଁ ରାନ୍ଧିଛି, ତମ ମାମା।
ନାଇଁ।
ମାଇଁ ରାନ୍ଧିଛନ୍ତି।
ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ତା ବାହାଘର କି?
ଯେତିକି ବସିଛନ୍ତି ସମସ୍ତଙ୍କ ବାହାଘର।
ୟାର ତ ବାହାଘର ନୁହଁ। ଆଉ ଏଟାଙ୍କର ତ ବାହାଘର ନୁହଁ। ମାଇଁ ବଢିଆ ରାନ୍ଧୁଛ।
Thank you.
ମାଇଁ ବଢିଆ ରାନ୍ଧୁଛ। ମୋ ବାହାଘର ନୁହଁ।
ଜଲ୍ଦି ଜଲ୍ଦି ହେଇଯିବ।
ଇଏ କଣ ଛୋଟ ପିଲା ବାହା ହବାକୁ ବସିଲେଣି।
ବାହାରେ ତମେ
ତା ଯୋଉଟା ପସନ୍ଦ ସେ ଖାଇବ, ତା ଯୋଉଟା ପସନ୍ଦ ସେ।
ଦେଖନ୍ତୁ, ସମସ୍ତେ ଖାଉଛନ୍ତି।
ଦେଖିଲି ହଁ ହାତ ମାନ ଛୋଟ କାଇଁ ଟିକିଲି ପେଟେ ଭାତ ଖାଇକି ଯିବୁ, ଯେମିତି ଫାଙ୍କା ନ ରହିବ।
ଦିନେ କହିବେ ମୁଁ କଣ କନି ଖାଇଦେଇକି 2 ମିନିଟ୍ ନ ଗଡ଼ିନେ ହବନି।
ତା ବୋଉ କେତେବେଳେ ଦିଥର ଖାଇଦେଇ ଗଡୁଥିଲା।
ଲଗ୍ନ ଗଲା ଆଉ କାଲି 3 ଦିନ ମୁଁ ମା ସହିତ ଗାଁ ବୁଲି ବୁଲିକା ଖାଇଦେଇଛି। ଆରେ ଗଳି ଯିବା କଥା ତ ଆଉ।
ଦଉନ ରାନ୍ଧନି ନା ମୋ ଭାତ ତୁମେ ଖାଇସାରିଲ ରାନ୍ଧନି।
ଏଇ
ଆମର ସବୁ ଖାଇବା ସରିଗଲାଣି, ପ୍ଲେଟ୍ ପୁରା ଫାଙ୍କି। ଗୋଟେ ମିନିଟ୍ ଶୋଇବି, ତାପରେ ଯାଇ ଘରକୁ ଯିବି। ଟିକେ ପଟି ମାରିଦେଇ ଖାଇକି ପଳେଇ ଆସିଛି, କିନ୍ତୁ ଭୋକ ଲାଗୁନି। ଏ ମୋ ମାଉସୀ, ମାଉସୀର ବାହାଘର। ଏଇ ମାଉସୀ।
ପୁରା ପ୍ରେସର ପଡ଼ିଯାଇଛି। 10th class ପରୀକ୍ଷା ଯୋଉଭଳିଆ ପ୍ରେସର
ୟାର ବାହାଘର। ଆଉ ସେ ଝିଅ ଝିଅ ହେଇକି ରହିନି, ସ୍ତ୍ରୀ ହେଇଯାଇଛି।
ନ କହିଲା।
ଏ ବି ବାହା ହେବେ।
ଇଏ ଗୋଟେ ନୂଆ ମାଇଁ।
ଇଏ ଗୋଟେ ମୋର ନିଜ ମାଇଁ ନୁହଁ, ନୂଆ ମାଇଁ, ନୂଆ ମାଇଁ। ମୋ ନୂଆ ମାଇଁ। ଯାଉଛୁ, କାହାକୁ ଦେବେ ସେ ଖାଇବା ପାଇଁ।
ତ ତମେ କଣ ଏତେ
ସେ ଡଗିକି ଖାଇବା ପାଇଁ ଯାଉଛନ୍ତି। ଏଙ୍କର ପାଞ୍ଚଟା ଡଗି, 1, 2, 3, 4, 5, ପାଞ୍ଚଟା ଡଗି। ସଦ୍ୟସ ବାଟ ବସନ କ'ଣ କରିବି? ଏ କଳା କୁକୁରଟା ପାଳିଛନ୍ତି କି? 1, 2।
1, 2, 3, 4, 5।
ଗୋଟେ ଜୋସର ବୁଲେର ଗଲାବେଳେ ଭାରି ଇଏ ଗୋଟେ।
ଇଏ ତାଙ୍କର ଗୋଟେ ଗାଈ, ଆମ ଗାଈ ଭଳିଆ ଲାଗୁଛି। ଆମ ଗାଈ ଚୋରି କରିଦେଇଛୁ କି?